ପୁଅ ବଦଳରେ ଝିଅ ଜନ୍ମ ହେଲା ବୋଲି ଡ୍ରେନ୍ରେ ଫିଙ୍ଗିଦେଲା ମା। ଏପଟେ ପୁଅ ଜନ୍ମ କରିବ ବୋଲି ନିଜ ପେଟରେ ମାସ ମାସ ଧରି ଛୁଆକୁ ରଖିଥିଲା, କିନ୍ତୁ ପୁଅ ଜନ୍ମ ନ ହୋଇ ଝିଅ ଜନ୍ମ ହୋଇଗଲା ବୋଲି ସେଇ କଅଁଳ ଛୁଆକୁ ଡ୍ରେନ୍ ଭିତରେ ଫୋପାଡ଼ି ଦେଲା ଜନ୍ମ କଲା ମା। ଆଉ ଦେଖୁ ଦେଖୁ ମା ଭୁଲି ଯାଇଥିଲା ତାର ସବୁ ମମତା। ଦର୍ଶକ ବନ୍ଧୁ, ପୁଅ ଜନ୍ମ କରିବ ବୋଲି 10 ମାସ ଯାଏଁ ଅପେକ୍ଷା କରି ବସିଥିଲା ମା। ହେଲେ ପୁଅ ଜନ୍ମ ହେବା ବଦଳରେ ଝିଅଟିଏ ଜନ୍ମ ହେଲା ବୋଲି ମା ଭୁଲିଗଲା ତାର ସବୁ ସୀମା। ଆଉ ଛୁଆ ଜନ୍ମ ହେବାର କିଛି ମୁହୂର୍ତ୍ତ ଭିତରେ ନିଜର ସବୁ ମମତାକୁ ଭୁଲିଯାଇ ନିଜର ଜନ୍ମ କଲା ଛୁଆକୁ ଫୋପାଡ଼ି ଦେଇଥିଲା ଡ୍ରେନ୍ ଭିତରେ। ଏପଟେ ଛୁଆକୁ ଦେଖିଲେ ତାର ବୟସ ମାତ୍ର ଦିନେ କିମ୍ବା 2 ଦିନ ହୋଇଥିବା ବେଳେ ସେହି କଅଁଳ ଛୁଆକୁ ମେଡ଼ିକାଲ ପଛପଟରେ ଥିବା ଡ୍ରେନ୍ ଭିତରେ ଫିଙ୍ଗି ଦେଇ ଚାଲିଯାଇଥିଲା ତାର ମା। ପୁଅ ଲୋଭରେ ଅନ୍ଧୁଣୀ ସାଜିଥିବା ମା କାନରେ ଯେମିତି ଏହି ନିରୀହ ଛୁଆର କଇଁ କଇଁ କାନ୍ଦ ଶୁଣାଯାଉନଥିଲା। ଆଉ ସେଥିପାଇଁ ନିଜେ ନିର୍ଦ୍ଦୟୀ ସାଜି ନିଜ ଦିନକର ଝିଅ ପାଖରୁ ସବୁ ସମ୍ପର୍କ ତୁଟାଇ ଦେଇଥିଲା ସେହି ନିର୍ଦ୍ଦୟୀ ମା। ସତରେ କେଡ଼େ ନିର୍ଦ୍ଦୟୀ ସେଇ ମାର ମନ, ଯାହା ପାଖରେ ଗୋଟିଏ ଝିଅର ମୂଲ୍ୟ କିଛି ବି ନଥିଲା। ନିଜେ ଜଣେ ଝିଅ ହୋଇ ମଧ୍ୟ ନିଜ ଝିଅକୁ ନେଇ ପକେଇ ଦେଇଥିଲା ଡ୍ରେନ୍ର ସେଇ ନାଳ ଭିତରେ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଏହି ମେଡ଼ିକାଲରେ ଥିବା 7 ମହଲା କୋଠା ପଛପଟୁ ଏକ ଡ୍ରେନ୍ରୁ ଜନ୍ମିତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ସକାଳ ସମୟରେ ଏହି ଶିଶୁକନ୍ୟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଜଣାପଡ଼ିଥିଲା। ଏନେଇ ଖବର ପାଇବା ପରେ ମେଡ଼ିକାଲ କର୍ମଚାରୀ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ବୟସ ଦିନେ କିମ୍ବା 2 ଦିନ ହୋଇଥିବ ବୋଲି ଅନୁମାନ କରାଯାଉଛି। ଶିଶୁଟିକୁ ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଏହି ଶିଶୁକନ୍ୟାଟିର ଜନ୍ମ ଉକ୍ତ ଡାକ୍ତରଖାନାରେ ହୋଇଛି ନା ନାହିଁ କିଛି ସଠିକ୍ ସୂଚନା କର୍ତ୍ତୃପକ୍ଷ ଦେଇପାରୁନଥିବା ବେଳେ ଟିଟଲାଗଡ଼ ଅଞ୍ଚଳରୁ ଜଣେ ମହିଳା ବଲାଙ୍ଗୀର ଯାଇଥିବା ବେଳେ ଉକ୍ତ ମହିଳାଙ୍କର ମଧ୍ୟ କୌଣସି ସୂଚନା ଟିଟଲାଗଡ଼ ଡାକ୍ତରଖାନାରେ ମିଳୁନାହିଁ ବୋଲି ପ୍ରକାଶ ପାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।